ମନ ଭିତରେ ଗୋଟେ ଦଣ୍ଡବତ ଦରକାର। ତାପରେ ତେଣୁକରି କବିଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲି?
ଦିନେ ଅଧେ ଦିନେ ପାଲୁ ଧରିଲେ ତୁମେ କୃଷ୍ଣ ଶ୍ରୀ ହରି। ଦେଖୁ ଦେଖୁ ଦିନ ଗଲା ସରି, ଦେଖୁ ଦେଖୁ ଦିନ ଗଲା କରିଲେ ମାଷ୍ଟର ଦେଲୁ ଫାଶୀ। ଏଟା ହଉଛି କଳିଯୁଗ। ଆରେ କଳିଯୁଗ ହିସାବେ ଚାଲିଗଲେ ବାଟେ ଆସିବେ ନାକି ସେ ମୋର ପିଲା। ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ। ଦିନେ ଅଧେ ଦିନେ ପାଲୁ। କି ଧନ ଲାଗି ବୋଲି କରି ଏ ତୋର ଭାଇକେ। ବାବୁରେ, କାଁ ହେଇଛେ ଜାଣିଛ କାଁ? ଆରେ ବାବୁ, ଆଖରେ ଦୁଃଖ ଜନମ କଲେ, ତାକେ ତିନେ
ନିଜର
ମାଝିର ହିସାବେ ମାଝିର କଥାକେ ଗା ନାଇଁ କାଟୁ ରେ, ଗା ନାଇଁ କାଟୁ, ଗା ନାଇଁ କାଟୁ।
କାଁ କହେମା, କଲିଯୁଗର ମହିମା କାହାକେ କାଁ ବୋଲି କହେମା ବଏଲା ପିଲା।
ବାବୁ, ମାଝିର ଲାଗି ନାତ କି ପେଟର ଲାଗି ନାତ ବଏଲା। ହେଁ? ନିଜର ମାଝିର ନାତ କରସି ନିଜର ମା ବୋନ ନେ। ବାବୁରେ, ନିଜର ମାଝି ଯଦି କହବା ହୋ, ଆମର ଗାଁରେ ଯାତ୍ରା ହଉଛେ, ଶାଢ଼ୀ ଖଣ୍ଡେ ନି ଘିନିଦେବେ ନି ଚଲେ। ଇଆଡ଼େ ନିଜର ମା ବାପା ଯେନ୍ କେନ୍ ଫାଟି ଯାଇଥିବା, ସେଟା ମାନେ ଢାପି ହେଇକି ପିନ୍ଧିଥିବା। ନିଜର ମାଟା ନି ଦିଶେ। ଆର୍ ନିଜର ମାଝି 18 ଖଣ୍ଡ ଶାଢ଼ୀ ରଖିଥିବା, ଫେର୍ ବି ତାର ମାଝିକେ ଇଆଡ଼େ ଧାନ ନି ହେଇଥିବା ନା, ଧାନ ଲାଗି ମାଝି ଲାଗି ଲାଗ ଆନିକିରି ସେ ମାଝିକେ ଶାଢ଼ୀ ଘିନି ଦେବା। ଇଟା ହଉଛେ କଳିଯୁଗର ନୀତି ନିୟମ। ହେଁ? ହେଥିଲାଗି କଳିଯୁଗରେ ବାବୁରେ, କାଣା ହେଇଛେ ଜାଣିଛୁ?
କାଣା ହେଇଛେ?
ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ ରେ, ଲୋକେ ହୋଇବେ ବିନାଶ। ଆର୍ 64 ଯୋଗିନୀ ଉପରକୁ ଘେନି ଘିଚି ଖାଇବେ ମାଉଁସ। ଏ କଲି ଯୁଗ ଯେ ନାଶ। ଅତି ପାପ ହେବା ହେତୁ ହିତରେ କଲି ଯୁଗ ଯେ ନାଶ। ଆରେ ଗୁଟେ ଘର ଭିତରେ କରୋନା ଚାପିଆ ବାଲେ ଅଲ ଓଡ଼ିଶା ସାରା ସବେ ସାଫ ହେଇଯାଇଥିଲା।
କେନ୍ତା ଲକଡାଉନ ହେଲା, ସବୁ ଲୋକେ ମରୁଥିଲେ ବଲା।
ଆରେ, ହେଟା ଭୈରବୀ ପରେ ଡାକ ଦେଲା। ଏ କଳିଯୁଗର ମହାପ୍ରଭୁ ହେଇଛି ଜଗନ୍ନାଥ ସ୍ୱାମୀ। ସେଇ ଜଗନ୍ନାଥ ଜଗତର ନାଥ, ର ଭୈରବୀ ରହିଲା। କଳିଯୁଗ ନାଶ ହେଇଗଲା ନ। ସେଥିର୍ ଲାଗି ବୋଲିକି ହରବର ନି ହବ ଲାଗେ, ଭୈରବୀ ତୁ ପର୍ଯ୍ୟନ୍ତ ଫେର୍ କରୋନା କମିଗଲା। ଆର୍ ଇଲେକ୍ସନରେ କମଲା, କରୋନାଟା କମିଛେ ବୁଝଛୁ କା? ବିଲକୁଲ ନୁହେଁ ସେ। ବାବୁରେ, ମାଝିର କଥାକେ ଗା ନାଇଁ କାଟୁ ରେ, ଗା ନାଇଁ କାଟୁ, ଗା ନାଇଁ କାଟୁ।